ମ୍ୟାଲେରିଆ ରୋଗର ନିରାକରଣ ଲାଗି ଓଡିଶାରୁ ବାହାରିଲା ଔଷଧ। ଏହାକୁ ନେଇ ଗୋଟେ ପ୍ରକାର ଚିନ୍ତା ରହୁଥିଲା, କିନ୍ତୁ ଓଡିଶାରୁ ଏହାର ଔଷଧ ବାହାରିଛି। ଓଡିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ। ଏହି ସଫଳତା ପାଇଛି ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ। ଏ ମଧ୍ୟ ସୂଚନା ରହିଛି, ଓଡିଶାରୁ ବାହାରିଲା ବ୍ରେନ୍ ମ୍ୟାଲେରିଆ ଔଷଧ, ଯାହାକି ଗୋଟେ ଖୁସି ଖବର ଆମେ କହିପାରିବା। ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ରେ ବ୍ରେନ୍ ମ୍ୟାଲେରିଆ ଔଷଧର ଉଦ୍ଭାବନ ହେଲା, ଇଏ ବଡ଼ ଖବର। ପ୍ରାଣୀଙ୍କଠାରେ ଏହି ଔଷଧର ପରୀକ୍ଷଣ ସଫଳ ହୋଇଛି। ବର୍ତ୍ତମାନ ପ୍ରାଣୀଙ୍କଠାରେ ବା ଜୀବଜନ୍ତୁଙ୍କୁ ନେଇ ଏ ପରୀକ୍ଷଣ କରାଯାଇଥିଲା। ଖୁବଶୀଘ୍ର ଏହାର ମାନବ ପରୀକ୍ଷଣ ମଧ୍ୟ କରାଯିବ। ଯେତେବେଳେ କି ଜୀବଜନ୍ତୁଙ୍କ ନିକଟରେ ଏ ସଫଳ ପରୀକ୍ଷଣ ହୋଇଛି। ଆଇଏଲ୍ଏସ୍ ବୈଜ୍ଞାନିକ ଅରୁଣ ନାଗରାଜ ଓ ତାଙ୍କ ଟିମ୍ ଏହାକୁ ନେଇ ଗୋଟେ ପ୍ରକାର କରିଥିଲେ ଏବଂ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣରୁ 100% ସଫଳତା ମିଳିଛି।
ନିହାତି ଭାବରେ ବ୍ରେନ୍ ମ୍ୟାଲେରିଆ ଔଷଧର ପ୍ରାଣୀଙ୍କଠାରେ ସଫଳ ପରୀକ୍ଷଣ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ମାନବ ପରୀକ୍ଷଣ କରାଯିବ। ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଅରୁଣ ନାଗରାଜ ଏବଂ ତାଙ୍କ ଟିମ୍ ବ୍ରେନ୍ ମ୍ୟାଲେରିଆର ନିରାକରଣ ପାଇଁ ଔଷଧ ଉଦ୍ଭାବନ କରିଛନ୍ତି। ଏହି ଔଷଧକୁ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ କରାଯାଇଛି ଏବଂ 100% ସଫଳତା ମଧ୍ୟ ମିଳିଛି। ତେଣୁ ଏହାର ଖୁବ୍ ଶୀଘ୍ର ମାନବ ପରୀକ୍ଷଣ କରାଯିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଉଛି। ଏହି ଔଷଧ ସମ୍ପର୍କରେ ଅନ୍ତର୍ଜାତୀୟ ବିଜ୍ଞାନ ପତ୍ରିକା ନେଚରରେ ପ୍ରକାଶ ପାଇଛି। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ମ୍ୟାଲେରିଆ ପ୍ରବଣ ହେବା ସହ ରୋଗୀଙ୍କର ସଂଖ୍ୟା ବଢ଼ୁଥିବାରୁ ଆଇଏଲ୍ଏସ୍ ପୂର୍ବତନ ନିର୍ଦ୍ଦେଶକ ଅଜୟ କୁମାର ପରିଡ଼ା ତାଙ୍କ ସମୟରେ ମ୍ୟାଲେରିଆ ଔଷଧ ଉଦ୍ଭାବନ ସମ୍ପର୍କିତ ଗବେଷଣାକୁ ଗୁରୁତ୍ୱ ଦେଇଥିଲେ। ବୈଜ୍ଞାନିକମାନଙ୍କୁ ଏ କ୍ଷେତ୍ରରେ କାମ କରିବାକୁ ପ୍ରୋତ୍ସାହିତ କରିବା ସହ ପରାମର୍ଶ ମଧ୍ୟ ଦିଆଯାଉଥିଲା। ଗବେଷଣାରୁ ବାହାରିଥିବା ଔଷଧର ଦୁଇଟି ପେଟେଣ୍ଟ ପ୍ରସ୍ତୁତ କରିବା ଦିଗରେ ଆଇଏଲ୍ଏସ୍ ଏବେ ପଦକ୍ଷେପ ନେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ରହୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କେତେ ବଡ଼ ସଫଳତା ଆମେ କହିପାରିବା?
ଦେଖନ୍ତୁ ମଧୁ, ଗୋଟେ ଜିନିଷ କହିବାକୁ ଚାହୁଁଛି, ମ୍ୟାଲେରିଆ ମାରାତ୍ମକ ବୋଲି ସମସ୍ତେ ଜାଣିଛନ୍ତି। ଯାହା WHO ର ତଥ୍ୟ କହୁଛି, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଲୋକ 2020ରେ ହେଇଥିଲେ, 6.5 ଲକ୍ଷ ପାଖାପାଖି ମୃତ୍ୟୁବରଣ କରୁଥିଲେ। ଦର୍ଶାଉଛି ଯେ ଏହା କେତେ ମାରାତ୍ମକ। ବିଶ୍ୱରେ ସବୁ ଦେଶରେ ଏହାର ମାରାତ୍ମକ ଦେଖାଯାଇଛି। ଆମ ଦେଶରେ ବି କମ ରହୁନି। ଆମ ରାଜ୍ୟ ବି ଗୋଟେ ମ୍ୟାଲେରିଆ ପ୍ରବଣ ରାଜ୍ୟ। କିନ୍ତୁ ଆମେ ଦେଖୁଛୁ ବିଗତ ବର୍ଷ ବର୍ଷ ଧରି 1950 ମସିହାରୁ ମ୍ୟାଲେରିଆ ଏଗେନଷ୍ଟରେ ବହୁତ ଗୁଡେ ଉପାୟ କରାହେଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ମ୍ୟାଲେରିଆ ମଶାର କଣ୍ଟ୍ରୋଲ କୁହନ୍ତୁ, ଭ୍ୟାକ୍ସିନ କଥା, କିନ୍ତୁ କୋଉଥିରେ ସଫଳ ଉପାୟନ ହେଇନି। ମୃତ୍ୟୁ ହାର ପ୍ରାୟ ପ୍ରାୟ ଅଧିକା ରହୁଛି। ଆପଣ ବ୍ରେନ୍ ମ୍ୟାଲେରିଆ କଥା କହୁଥିଲେ, ବ୍ରେନ୍ ମ୍ୟାଲେରିଆ 90% ଅଧିକ ମାରାତ୍ମକ, ତାମାନେ ମୃତ୍ୟୁ ହବାର ଚାନ୍ସେସ୍ ବହୁତ ଅଧିକା। ସେଇ କ୍ଷେତ୍ରରେ ଯୋଉ ନୂତନ ଉଦ୍ଭାବନ ହେଇଛି, ଯୋଉଟା କି ନେଚର ଭଳି ଗୋଟେ ପ୍ରତିଷ୍ଠିତ ଜର୍ନାଲରେ ତାକୁ ପ୍ରକାଶ ପାଇଛି, ତାର ଟ୍ରାଏଲ କରାହେଇଛି ମାଇସ୍ ମାନେ ମୂଷାମାନଙ୍କ କ୍ଷେତ୍ରରେ, ଅନ୍ୟ ପ୍ରାଣୀମାନଙ୍କ କ୍ଷେତ୍ରରେ ବି ସେଟାକୁ ବ୍ୟବହାର କରି ଦେଖିଛନ୍ତି ଯେଟା 100% ଇଫେକ୍ଟିଭ। ଯେମିତିକି ଯୋଉମାନେ ଆପଣ ଜାଣିଛନ୍ତି ଛୋଟ ଛୁଆ, 5 ବର୍ଷରୁ କମ, ଗର୍ଭବତୀ ମହିଳା, ଯୋଉମାନେ ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ତାଙ୍କ କ୍ଷେତ୍ରରେ ମ୍ୟାଲେରିଆ ଅଧିକା କମ୍ପ୍ଲିକେସନ କରେ। ସେଇ କ୍ଷେତ୍ରରେ ଏହା ମଧ୍ୟ ଇଫେକ୍ଟିଭ ହେଇଛି। ତେଣୁ ଦେଖିବାକୁ ରହିଲା ଆଗତ ଦିନ ଗୁଡାକରେ ଯେତେ ମାନବ ପରୀକ୍ଷଣ କରାଯିବ, ଯଦି ଏଇଟା ସଫଳ ରୂପାୟନ ହେଲା ତାହେଲେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହବ ମ୍ୟାଲେରିଆ କ୍ଷେତ୍ରରେ। କାରଣ ମ୍ୟାଲେରିଆକୁ ବର୍ଷ ବର୍ଷ ଧରି ଯୋଉ ମ୍ୟାଲେରିଆ ସାଙ୍ଗେ ଆମେ ଯୁଝୁଛୁ, ଯୋଉ ମ୍ୟାଲେରିଆର ମୃତ୍ୟୁ ହାର ଯୋଉ ରହୁଛି ତାକୁ କମେଇବା ପାଇଁ ନିଶ୍ଚୟ ଏଟା ଗୋଟେ ହବ। ଆପଣ ଜାଣିଛନ୍ତି ହିମୋଜୋଇନ ଗୋଟେ କମ୍ପୋନେଣ୍ଟ ଯୋଉଟା କି ଯାହାର ବ୍ଲଡରେ ଆସେକ୍ସୁଆଲ ସାଇକେଲରେ ତିଆରି ହୁଏ, ତା ଉପରେ ଏହା ଆକ୍ସନ ହଉଛି। ଗୋଟେ ଗ୍ରିସିଓଫଲଭିନ ବୋଲି ଗୋଟେ ଆଣ୍ଟି ଫଙ୍ଗାଲ ଡ୍ରଗ ଯୋଉଟା କି ବର୍ଷ ବର୍ଷ ଧରି ୟୁଜ ହଉଥିଲା, ବର୍ତ୍ତମାନ ୟାକୁ ସେମାନେ ରିସର୍ଚ୍ଚ କରି ଦେଖିଛନ୍ତି ଯେ ହିମୋଜୋଇନ କମ୍ପୋନେଣ୍ଟ ଉପରେ ତାର ପ୍ରଭାବ ରହୁଛି। ତେଣୁ ହିମୋଜୋଇନ ଯେତେବେଳେ ବ୍ରେନ୍ ସେଲକୁ ଆଫେକ୍ଟ କରେ ସେତେବେଳେ ସେରିବ୍ରାଲ ମ୍ୟାଲେରିଆ ହୁଏ କିମ୍ବା ବ୍ରେନ୍ ମ୍ୟାଲେରିଆ ହୁଏ। ଆପଣମାନେ ଜାଣିଥିବେ ଫାଲସିଫେରମ ମ୍ୟାଲେରିଆ ଯୋଉ ଚାରିଟି ବିଭାଗ ଅଛି ମ୍ୟାଲେରିଆ, ସେଥିରୁ ଫାଲସିଫେରମ ମ୍ୟାଲେରିଆରେ ବ୍ରେନ୍ ମ୍ୟାଲେରିଆ ସବୁଠୁ ବେଶୀ ହୁଏ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଏଥିରେ ଆଫେକ୍ଟ ହୁଏ। ଲିଭର ଫେଲିୟର କଥା କୁହନ୍ତୁ, କିଡନୀ ଫେଲିୟର କଥା କୁହନ୍ତୁ, ମଲ୍ଟି ଅର୍ଗାନ ଡିସଫଙ୍କସନ କଥା କୁହନ୍ତୁ, ଏମିତି ବହୁତ ଗୁଡେ ପ୍ରୋବ୍ଲେମ ହୁଏ। ତା ଭିତରୁ ବ୍ରେନ୍ ମ୍ୟାଲେରିଆ ଗୋଟେ ବଡ ଜିନିଷ ଯୋଉଥିରେ କି ମୃତ୍ୟୁ ହବାର ବହୁତ ବେଶୀ ଚାନ୍ସେସ୍ ଥାଏ। ସେଇ କ୍ଷେତ୍ରରେ ଯେହେତୁ ଏଟା ମାଇସ୍ କ୍ଷେତ୍ରରେ, ମୂଷାମାନଙ୍କ କ୍ଷେତ୍ରରେ ଏଟା ଉପଯୋଗୀ ହେଇପାରିଲା, ଆମେ ଆଶା କରିବା ଆଗତ ଦିନ ଗୁଡିକ ଯେତେବେଳେ ପ୍ୟାଟେନ୍ସି ମିଳିବ, ଯେତେବେଳେ ହ୍ୟୁମାନ କେସରେ ତାକୁ ୟୁଜ କରାଯିବ, ଆମେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇପାରିବା। ମଧୁ।
ବିଲକୁଲ ଡକ୍ଟର ଧର, ଆପଣ ଯେଭଳି ଭାବେ ପୁରା ତଥ୍ୟ ଆପଣ ନିକଟ ରଖୁଛନ୍ତି, ତେଣୁ ଗବେଷଣାରୁ ବାହାରିଥିବା ଏହି ଔଷଧ ଦୁଇଟି ପେଟେଣ୍ଟ ପ୍ରସ୍ତୁତ କରିବା ଦିଗରେ ମଧ୍ୟ ଆଇଏଲ୍ଏସ୍ ଏବେ ପଦକ୍ଷେପ ନେବାକୁ ମଧ୍ୟ ଯାଉଛି।
ଆଉ ଆମେ ଆହୁରି ବି ଦେଖିବାକୁ ରହିଲା ଆଗତ ଦିନ ଗୁଡାକରେ ତା ଉପରେ ଭ୍ୟାକ୍ସିନ ଉପରେ ମଧ୍ୟ କାମ କରିବା। ଆମେ ଆଗରୁ ବି ଦେଖିଛେ, ଆମ ରାଜ୍ୟ ସରକାର ବିଗତ କିଛି ବର୍ଷ ଧରି ମ୍ୟାଲେରିଆ ପ୍ରବଣ ଯୋଉ ଜିଲ୍ଲା ଗୁଡିକ, 12-13ଟି ଜିଲ୍ଲା ଅଛି, ସେଗୁଡିକରେ ଆମର ଯୋଉ ପଦକ୍ଷେପ ନିଆହେଇଛି, ଆମେ ବିଗତ କିଛି ବର୍ଷ ଧରି ମ୍ୟାଲେରିଆର ଇନସିଡେନ୍ସ ଧୀରେ ଧୀରେ କମି କମି ଆସିଛି। କିନ୍ତୁ ଯେତେବେଳେ କୌଣସି ଲୋକ ଲେଟ୍ ଷ୍ଟେଜରେ ଡାଇଗ୍ନୋସିସ୍ ହୁଏ, ବ୍ରେନ୍ ମ୍ୟାଲେରିଆ ହୁଏ, ଯୋଉଟା କି ଫାଲସିପାରମ ମ୍ୟାଲେରିଆରେ ହୁଏ, ସେତେବେଳେ ଜୀବନ ପ୍ରତି ଏହାର ବହୁତ ବିପଦ ଥାଏ, ମୃତ୍ୟୁ ହବାର ଚାନ୍ସେସ୍ 90% ଥାଏ। ଠିକ ସେଇ କ୍ଷେତ୍ରରେ ଆମେ ଆର୍ଟେସୁନେଟ ଡେରିଭେଟିଭ ମେଡିକେସନ ସବୁ ଯୋଉ ଆଭେଲେବୁଲ ଅଛି ତାକୁ ଦିଆଯାଏ, କିନ୍ତୁ ତାର ଇଫେକ୍ଟିଭନେସ୍ ବି ଦେଖାଯାଇଛି ଯେ ଏତେ ବହୁତ ବେଶୀ ନୁହେଁ, ରେଜିଷ୍ଟାନ୍ସ ଡେଭଲପ କରୁଛି ଏବଂ ଲୋକମାନେ ତା ଦେବା ସତ୍ତ୍ୱେ ବି ମଧ୍ୟ ମୃତ୍ୟୁବରଣ କରନ୍ତି। ତେଣୁ ସେଇ କ୍ଷେତ୍ରରେ ଯଦି ଏଇଟା ଉପଯୋଗୀ ହେଇପାରିଲା, ତାହେଲେ ଆମେ ଆଶା କରିବା ଯେ ଆମେ ବହୁତ ଗୁଡେ ଜୀବନ ବଞ୍ଚା ଯାଇପାରିବ। ଛୋଟ ଛୁଆ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ଯୋଉ କ୍ଷେତ୍ରରେ ଏଇଟା ବେଶୀ ପ୍ରଭାବ ପକାଏ ତା କ୍ଷେତ୍ରରେ ଯେହେତୁ ଏଇଟା ଉପଯୋଗୀ ହେଇଛି ମୂଷାମାନଙ୍କ କ୍ଷେତ୍ରରେ, ହ୍ୟୁମାନ କେସରେ ମଧ୍ୟ ସେଇଭଳି ଉପଯୋଗୀ ହେବ। ଆମେ ଆଶା କରିବା ଆମ ଆଗତ ଦିନ ଗୁଡାକ ପାଇଁ ଚିକିତ୍ସା କ୍ଷେତ୍ରରେ ଓଡିଶାରୁ ଉଦ୍ଭାବନ ହେଇଥିବା ଏଇ ଔଷଧଟି ଗୋଟେ ଆମର ମାଇଲ ଖୁଣ୍ଟ ହେଇ ରହିବ।
ନିହାତି ଭାବରେ ସାରା ବିଶ୍ୱବାସୀଙ୍କ ପାଇଁ ଏହା ଏକ ମହୌଷଧି ହେବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଓଡ଼ିଶା ପାଇଁ ନିହାତି ଭାବରେ ବ୍ରେନ୍ ମ୍ୟାଲେରିଆ ଯେହେତୁ ଏକ ମ୍ୟାଲେରିଆ ଓଡ଼ିଶାରେ ଆମେ ବେଶୀ ମାତ୍ରାରେ ଦେଖିବାକୁ ପାଇଥାଏ, ତେଣୁ ଏହା ଆଗକୁ ମହୌଷଧି ହେବ, ପ୍ରତିଷେଧକ ଭାବରେ କାର୍ଯ୍ୟ କରିବ।